ସ୍ତରୀୟ ଲୋକ ମହୋତ୍ସବ ଚଇତି 2022 ଓଡ଼ିଶାର ଅନ୍ୟତମ ତ୍ରିବେଣୀ ସଙ୍ଗମ ଶ୍ରୀ ମୀନଝୋଲାରୁ ଗଙ୍ଗା ଆବାହନ ଚଇତି ରଥ ଉନ୍ମୋଚନ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀ ଗୋରିଆଣୀଙ୍କ ପ୍ରସିଦ୍ଧ ଚଇତି ଯାତକୁ ଉପଲକ୍ଷ କରି ପ୍ରତିବର୍ଷ ପାଳିତ ହୋଇ ଆସୁଥିବା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତି ଏବଂ ପଲ୍ଲୀଶ୍ରୀ ମେଳାର ଶୁଭାରମ୍ଭ ପାଇଁ ଆଜି ଓଡ଼ିଶାର ଅନ୍ୟତମ ତ୍ରିବେଣୀ ସଙ୍ଗମ ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାଚୀନତମ ପବିତ୍ର ଶୈବପୀଠ ଶ୍ରୀ ମୀନାଝୋଲାରୁ ଗଙ୍ଗା ଆବାହନ ସହିତ ପୂର୍ଣ୍ଣ କଳସ ସ୍ଥାପନ ଏବଂ ଚୈତି ରଥର ଉନ୍ମୋଚନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ମୀନକେତନେଶ୍ୱର ଶୈବପୀଠରେ ଅବସ୍ଥାପିତ ଜନକଲ୍ୟାଣ ଆଶ୍ରମ ଦ୍ୱାରା ପାଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯୋଗ ଆୟୋଜିତ ହୋଇଥିବା ବେଳେ ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଲୋକାଭିମୁଖ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସଦାଦେବୀ ସିଂ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଶ୍ରୀ ଶ୍ରୀ ମୀନକେତନେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କଲା ପରେ ମଞ୍ଚାସୀନ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ସାଂସଦ ସପ୍ତଗିରି ଶଙ୍କର ଉଲ୍ଲକା, ବିଧାୟକ ରଘୁନାଥ ଗମାଙ୍ଗ, ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ନୂତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନୁସୟା ମାଝୀ, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଏନ କିମ୍ବାକା ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ମଞ୍ଚାସୀନ ଥିଲେ। ଆଶ୍ରମ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, କେତକୀ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜିଲ୍ଲା ସଭାପତି ସୁଧୀର ଦାସ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଏସ୍ଡିପିଓ ଆକାଶ କୁମାର ସାହୁ, ମିଟ୍ସ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡା, କ୍ରିୟାଯୋଗୀ ଜାନକାନନ୍ଦ ଗିରି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଶିକ୍ଷକ ପ୍ରଶାନ୍ତ ନାୟକ ମଞ୍ଚ ପରିଚାଳନା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ଜିଲ୍ଲାର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦେବାକୁ ମତ ଦେଇଥିବା ବେଳେ ସାଂସଦ ଶ୍ରୀଯୁକ୍ତ ଉଲ୍ଲାକା ମୀନାଝୋଲାକୁ ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ରାମର ମାନ୍ୟତା ଦେବାକୁ ପ୍ରସ୍ତାବ। କାର୍ଯ୍ୟକ୍ରମ ପରିଚାଳନା ଅଶୋକ ତ୍ରିପାଠୀ, ଭାରତୀ ଦେବୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହ ଚରଣ ସେଠୀ, ଜିଲ୍ଲା ସଂସ୍କୃତି ସଂଯୋଜକ ପ୍ରଦୀପ ମାଳବିଷୟୀ ସହାୟକ କରିଥିଲେ। ଏହି କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ଜନ ସମାଗମ ସହ ବିଭିନ୍ନ ସ୍ଥାନରୁ ସଂକୀର୍ତ୍ତନ ଏବଂ ସାଂସ୍କୃତିକ ଦଳ ଯୋଗ ଦେଇଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।